ଗତ କିଛି ଦିନ ହେବ ଶ୍ରୀମନ୍ଦିର କଡ଼ରୁ ଚାଲିଛି ଉଚ୍ଛେଦ, ଭଙ୍ଗା ଚାଲିଛି ଅନେକ ବେଆଇନ ନିର୍ମାଣ। କେବଳ ସେତିକି ନୁହେଁ, ଦୁର୍ବଳ ଅସୁରକ୍ଷିତ ନିର୍ମାଣକୁ ମଧ୍ୟ ଭଙ୍ଗାଯାଉଛି। ମେଘନାଦ ପାଚେରୀ କଡ଼ରୁ 75 ମିଟର ଯାଏ ନିର୍ମାଣ ଉଚ୍ଛେଦ ଆଧାରରେ ଚାଲିଛି ଉଚ୍ଛେଦ। ଏ ଉଚ୍ଛେଦକୁ ନେଇ ଆଶା ଆଶଙ୍କାରେ ପୁରୀବାସୀ। ତେବେ ଉଚ୍ଛେଦ ପରେ ଫେରିବ କି ଶ୍ରୀକ୍ଷେତ୍ରର ସିରି? ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କିପରି ହେବ ପୁରୀର ଭବିଷ୍ୟତ? ଉଚ୍ଛେଦ ପରେ କ'ଣ ହେବ ଲୋକଙ୍କ ଭାଗ୍ୟ? କ'ଣ ହେବ ଅନେକ ଐତିହ୍ୟର ଭବିଷ୍ୟତ? ପୁନରୁଦ୍ଧାର ଲାଗି କି କି ପଦକ୍ଷେପ ନିଆଯିବ? କେବେ ଆରମ୍ଭ ହେବ ଥଇଥାନ କାମ? ସମସ୍ତ କ୍ଷତିଗ୍ରସ୍ତଙ୍କୁ ମିଳିବ କି ନ୍ୟାୟ? ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ମାଟିରେ ମିଶିବ ଐତିହ୍ୟ। ତେବେ ଯେଭଳି ଭାବରେ କାଲି ଥିଲା ଭାଙ୍ଗିଥିଲା ଲାଙ୍ଗୁଳି ମଠ, ଆଜି ଏମାର ମଠର ପାଳି ଏବଂ ସବୁ ମାପଚୁପ ସରିବା ପରେ ଏମାର ମଠ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାଟିରେ ମିଶିବ 900 ବର୍ଷର ପୁରୁଣା ମଠ। ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଲାଗି ରହିଛି ଉଚ୍ଛେଦ ଅଭିଯାନ। ଗତକାଲି ଆପଣ ଦେଖନ୍ତୁ, ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ଆଜି ଐତିହାସିକ ଏମାର ମଠର ପାଳି ଏବଂ ଏମାର ମଠ ସହିତ ଏହି କୋଠାର ଥିବା ଐତିହାସିକ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ଭାଙ୍ଗିବ। ଏହା ଏକାଧିକ ଦୋକାନ ଘରକୁ ମଧ୍ୟ ଭଙ୍ଗାଯିବ। ଯେହେତୁ ଦେଖିବା କି ମଠ ତଳେ ଅନେକ ଦୋକାନୀମାନେ ଦୋକାନ କରିଥିଲେ ଏବଂ ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ସେଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ଏହା ପୂର୍ବରୁ ମଠ ମହନ୍ତ ଏବଂ ଏଠାରେ ଖୋଲିଥିବା ଦୋକାନୀମାନଙ୍କୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ତେଣୁ ଏମାର ମଠ ତଳେ ଥିବା ସବୁ ଦୋକାନ ଘର ଖାଲି ହୋଇଯାଇଛି। ବ୍ୟବସାୟୀମାନେ ସେମାନଙ୍କ ସବୁ ଜିନିଷପତ୍ର, ଆସବାବପତ୍ର ସବୁ ନେଇଯାଇଛନ୍ତି। ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନ, ବରିଷ୍ଠ ଅଧିକାରୀ, ଏସ୍ପି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ମଠ ଏବଂ ଦୋକାନଗୁଡ଼ିକୁ ଭଙ୍ଗାଯିବ। ମେଘନାଦ ପାଚେରୀଠାରୁ ଅଳ୍ପ ମିଟର ଦୂରରେ ଥିବା ଏମାର ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲା ଏବଂ ତେବେ ମଠ ପରିସରରେ ଥିବା ମନ୍ଦିର ଏବଂ ପୂଜା ପାଉଥିବା ଠାକୁରଙ୍କୁ ପୂର୍ବଭଳି ରଖାଯିବାକୁ ନିଷ୍ପତ୍ତି ହୋଇଛି ଏବଂ ଏହାପରେ ବଡ଼ ଆଖଡ଼ା ମଧ୍ୟ ଭଙ୍ଗାଯିବ। ଯେହେତୁ ସରକାର ତାଙ୍କର ଯେଉଁ ପ୍ଲାନ୍ କରିଛନ୍ତି ଏବଂ କିଭଳି ଭାବରେ ଯେଉଁ ଭିଜନ ରହିଛି ପୁରୀକୁ ଐତିହ୍ୟ ସହର କରାଯିବ, ସେଥିପାଇଁ ସୌନ୍ଦର୍ଯ୍ୟକରଣ କିଭଳି ଭାବରେ କରାଯିବ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି, ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ଯେଉଁ ବିପଦ ସଂକୁଳ କୋଠାଗୁଡ଼ିକ ରହିଛି, ବିପଦ ସଂକୁଳ ମଠଗୁଡ଼ିକ ରହିଛି, ସେଗୁଡ଼ିକୁ ଭଙ୍ଗାଯାଉଛି ଏବଂ ତାପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ବିଶେଷ କରିକି ଯେଉଁ ଦୋକାନୀମାନଙ୍କର ଦୋକାନ ଭଙ୍ଗାଯାଉଛି, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଛନ୍ତି ତୁରନ୍ତ ସେମାନଙ୍କୁ ଥଇଥାନ କରାଯିବ ଏବଂ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ ଘର ଯୋଗାଇ ଦିଆଯିବ ଏବଂ ସେମାନେ ଚାହିଁଲେ ମଧ୍ୟ ଘର ବାବଦର ଅର୍ଥ ମଧ୍ୟ ନେଇପାରିବେ। ତ ପୁରାପୁରି ପ୍ରଶାସନ ସଜାଗ ରହିଛି। କିନ୍ତୁ ଆରି ଭିତରେ ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, କିପରି ହେବ ପୁରୀର ଭବିଷ୍ୟତ? କାହିଁକିନା ଅନେକ ଦେଖିବା କି ବୁଦ୍ଧିଜୀବୀ କଥା କୁହନ୍ତୁ ଏବଂ ଯେଉଁମାନେ ଐତିହାସିକ ସେମାନେ ୟାକୁ ବିରୋଧ କରୁଛନ୍ତି ଏବଂ ଯେଭଳି ଭାବରେ ଏଇ ଯେଉଁ ବର୍ଷ ବର୍ଷର ପୁରୁଣା ଆମର ଯେଉଁ ପରମ୍ପରା, ଆମର ଯେଉଁ ରହିଛି ମଠ, ତାକୁ ଭଙ୍ଗାଯାଉଛି। ତ ଇଏ ପ୍ରକୃତରେ ତାକୁ ନେଇକି ତମାମ ପ୍ରଶ୍ନ ଉଠାଉଛନ୍ତି ଏବଂ ସରକାରଙ୍କ ଯେଉଁ ପଦକ୍ଷେପକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ଅନ୍ୟପଟେ ଉଚ୍ଛେଦକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ପୁରୀବାସୀ। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ଏମାର ମଠ, ଲଙ୍ଗୁଳି ମଠ, ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା, ଯେଉଁଠିକି ଜଗନ୍ନାଥ ସଂସ୍କୃତିର ଯେଉଁ ରଘୁନନ୍ଦନ ଲାଇବ୍ରେରୀରେ ଅନେକ 1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏସିଆ ମହାଦେଶର ହେଉଛି ସବୁଠାରୁ ବଡ଼ ଲାଇବ୍ରେରୀ ଏବଂ ଯେଉଁଥିରେ କି ସଂସ୍କୃତ, ଓଡ଼ିଆ, ଇଂଲିଶ, ହିନ୍ଦୀ ବିଭିନ୍ନ ଭାଷାରେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ନେଇକି ପୁସ୍ତକ ରହିଛି। ସେ ପୁସ୍ତକର ବର୍ତ୍ତମାନ ଭବିଷ୍ୟତ ତାର କ'ଣ ହେବ, ସେ ନେଇ ମଧ୍ୟ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଏହାର ପୁନରୁଦ୍ଧାର କରାଯିବ, ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଶାଶ୍ୱତ ମହାପାତ୍ର ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଇଏ ଆପଣ ଦେଖନ୍ତୁ, ଯେଭଳି ଭାବରେ ଇତିହାସ ପୃଷ୍ଠାକୁ ଚାଲିଯାଉଛି ଲଙ୍ଗୁଳି ମଠ। ଗତକାଲି ଲଙ୍ଗୁଳି ମଠ ଭଙ୍ଗାଯାଇଛି, ଆଜି ହେଉଛି ଏମାର ମଠର ପାଳି। ଆଗକୁ ହୁଏତ ଯେଉଁ ବଡ଼ ଆଖଡ଼ା କଥା କୁହନ୍ତୁ, ରାଘବ ଦାସ, ପଞ୍ଜାବୀ, ଉତ୍ତର ପାର୍ଶ୍ୱ, ଏସବୁ ମଧ୍ୟ ମଠଗୁଡ଼ିକୁ ଭଙ୍ଗାଯିବ, କାହିଁକିନା ସେସବୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଇଏ ପ୍ରକୃତରେ ଗୋଟେ ଭଲ କାର୍ଯ୍ୟ ହେଉଛି, ଆମେ ଆକୁ ସ୍ୱାଗତ କରିବା ଦରକାର। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୋର ପ୍ରାଥମିକ ପ୍ରତିକ୍ରିୟା ରହିବ ଯେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର କାରଣ ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବା ପ୍ରଶଂସନୀୟ ପଦକ୍ଷେପ, ଆମକୁ ସମୟ ସହିତ ତାଳ ମିଳେଇକି ଚାଲିବାକୁ ପଡ଼ିବ। ମୁଁ କହୁନି ଯେ ଆମର ଐତିହ୍ୟ, ସଂସ୍କୃତି, ଭାସ୍କର୍ଯ୍ୟକୁ ବାଦ ଦେଇକି ଆମେ ଆଧୁନିକ ସଭ୍ୟତା ବା ଆଧୁନିକତା ପଛରେ ଗୋଡ଼େଇବା। କଥା ହେଉଛି ଆମକୁ ପ୍ରାଚୀନତା ବା ଆମର ପ୍ରାଚୀନ ସଂସ୍କୃତି ଐତିହ୍ୟକୁ ଧରି ରଖିକି ଆମକୁ ସମୟ ସହିତ ତାଳ ମିଳେଇକି ଚାଲିବାକୁ ପଡ଼ିବ। ଆପଣ ଯେଉଁ କହୁଥିଲେ ରଘୁନନ୍ଦନ ଲାଇବ୍ରେରୀ, ସେଠି 1921 ମସିହାରୁ ପ୍ରତିଷ୍ଠା, ଏସିଆ ମହାଦେଶର ଅନ୍ୟତମ ସବୁଠାରୁ ବଡ଼ ଇଏ ପାଠାଗାର, ଯେଉଁଠିକି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ଦୁର୍ଲଭ ଦୁଷ୍ପ୍ରାପ୍ୟ ସବୁ ପୁସ୍ତକ ସେଠି ଗଚ୍ଛିତ ରହିଛି। ଆପଣ କୁହନ୍ତୁ, ଇଏ ଯେଭଳି ଭାବରେ ସବୁ ବିପଦ ସଂକୁଳ ଅବସ୍ଥାରେ ସବୁ ଥିଲା, ବର୍ତ୍ତମାନ ଆପଣଙ୍କର ସମୟ ସହିତ ତାଳ ମିଳିକି କିଭଳି ଭାବରେ ଇ ଲାଇବ୍ରେରୀ ହେଉଛି, କିଭଳି ଭାବରେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସବୁ ରଖାଯାଉଛି। ଏଣୁ ଆପଣଙ୍କୁ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଆପଣ ପଛରେ ପଡ଼ିଯିବେ। ସେଭଳି ଭାବରେ ଆପଣ କହିପାରନ୍ତି ଯେ ଏ ମଠ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସାଙ୍ଗରେ ଓତପ୍ରୋତ ଭାବରେ ସମ୍ପୃକ୍ତ, ଆକୁ କେହି ଅସ୍ୱୀକାର କରୁନାହାନ୍ତି। କଥା ହେଉଛି, ପୁରୀକୁ ଲୋକ ଆସୁଛନ୍ତି କାହାକୁ? ମଠକୁ ଦେଖିବା ପାଇଁ ଆସୁନାହାନ୍ତି, ଜଗନ୍ନାଥ ମନ୍ଦିର ପାଇଁ ଆସୁଛନ୍ତି।
ମହାପ୍ରଭୁ ଜଗନ୍ନାଥ
ଜଗନ୍ନାଥ ମନ୍ଦିରର ଯଦି ଅସ୍ତିତ୍ୱ ବିପଦାପନ୍ନ ହେବ, ତାହେଲେ ସେଠି କିଏ ଆସିବ? ଆଜି ଜଗନ୍ନାଥ, ଆଜି ପୁରୀ ସହରର କ'ଣ ପାଇଁ ପ୍ରସିଦ୍ଧି ବା ସୁଖ୍ୟାତି କ'ଣ ପାଇଁ ରହିଛି? ଜଗନ୍ନାଥ ମନ୍ଦିର ଆଜି ଅଛି ବୋଲି ସମଗ୍ର ବିଶ୍ୱର ଦୃଷ୍ଟି କେନ୍ଦ୍ରିତ ହେଇଛି ପୁରୀ ସହର ଉପରେ। ଏଣୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ କଥା। କଥା ହେଉଛି, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଢଙ୍ଗରେ ସରକାର କରୁଛନ୍ତି ହୁଏତ ତା ଉପରେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ତାକୁ ଲୋକ ପସନ୍ଦ କରୁଛନ୍ତି ବା ନାପସନ୍ଦ କରୁଛନ୍ତି ବା ଗ୍ରହଣ କରୁଛନ୍ତି ନ କରୁଛନ୍ତି, ଅଗ୍ରାହ୍ୟ କରୁଛନ୍ତି, ସେ ଭିନ୍ନ କଥା। କଥା ହେଉଛି ସରକାର ଯେଭଳି ଭାବରେ, କାହିଁକିନା ଇଏ ତ ଆମର ସବୁ କ'ଣ ଆପଣଙ୍କର ସେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଟି ହେଉ କି ସୁପ୍ରିମକୋର୍ଟ ହେଉ, ଏ ସମସ୍ତେ ଦେଇଛନ୍ତି ଯେ ସୁରକ୍ଷା ପାଇଁ ଇଏ କରିବା କଥା। କିନ୍ତୁ ସରକାର ତାକୁ ସ୍ପଷ୍ଟ କରିବା ଦରକାର ଲୋକଙ୍କ ପାଖରେ ବା ସେମାନଙ୍କୁ ସଚେତନ କରିକି ବା ସେମାନଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ସାଙ୍ଗରେ ବିଚାର ଆଲୋଚନା କରିକି ଏ କାର୍ଯ୍ୟକୁ ବି କରିପାରିଥାନ୍ତେ। ମୋର କହିବା କଥା ହେଉଛି ଯେଉଁଥିପାଇଁ କି ଆଜି ଅସନ୍ତୋଷ ଦେଖାଯାଉଛି ଯେ ଯେଉଁମାନଙ୍କୁ ଆଜି କହୁଛନ୍ତି ଯେ ଯାହା ଆପଣ କହୁଥିଲେ, ପ୍ରଶାସନ କହୁଛି ବା ଜିଲ୍ଲାପାଳ କହୁଛନ୍ତି ଯେ ହଁ ସବୁ ଥଇଥାନ କରାଯିବ, ସେ କଥାକୁ ଅଧିକ ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା ଯେ ହଁ ଠିକ୍ ଅଛି, ଆଗେ ସ୍ପଷ୍ଟ ଥଇଥାନ ବି କରାଯାଇ ପାରିଥାନ୍ତା। ନହେଲେ ବର୍ତ୍ତମାନ ଯଦି ଭାଙ୍ଗିବା ଜରୁରୀ ପଡ଼ୁଛି ଯେକୌଣସି କାରଣରୁ ହେଉ ନା କାହିଁକି, ସେ ନିରାପତ୍ତା ହେଉ କି ଯେକୌଣସି କାରଣରୁ ହେଉ, ତାହେଲେ ଥଇଥାନ କେବେ ସୁଦ୍ଧା କରାଯିବ ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ।
ଆପଣଙ୍କର କହିବା କଥା ହେଉଛି ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର କି ପ୍ରକୃତରେ ସରକାର ଯେତେବେଳେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଗୋଟେ ଆକ୍ସନ ନେବାକୁ ଯାଉଛନ୍ତି, ଗୋଟେ କଠୋର ଏବଂ ଆଭିମୁଖ୍ୟ ନେବାକୁ ଯାଉଛନ୍ତି, କୋଉଠି ନା କୋଉଠି ଗୋଟେ ବିଚାର ବିମର୍ଶ କରିବାର ଆବଶ୍ୟକତା ଥିଲା, ଆଲୋଚନା କରିବାର ଆବଶ୍ୟକତା ଥିଲା। ଏଇଟା ଗୋଟେ ଅଭାବ ଆପଣ ଦେଖୁଛନ୍ତି?
ନାଇଁ, ଯେଉଁଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଦରକାର। ମନେକର ଗୋଟେ ଆପଣ ଦେଖନ୍ତୁ, ନ୍ୟାସନାଲ ହାଇୱେ ଯେତେବେଳେ ଗଲା ସେତେବେଳେ ଅନେକ ଘରୋଇ ଜମି ଅଧିଗ୍ରହଣ କରିବାକୁ ପଡ଼ିଲା, କିନ୍ତୁ ଇଏ ଗୋଟେ ସର୍ବସାଧାରଣ କାମ, କେଉଁଟା ରାସ୍ତା ଗୋଟେ ସର୍ବସାଧାରଣଙ୍କ ସୁବିଧା ସୁଯୋଗ ଜୁଟେଇବାର କଥା। ଏଣୁ ସରକାର ତାକୁ ଯେକୌଣସି ଅନ୍ୟ ସମସ୍ତ ଇଏଠାରୁ ଆଗରେ ତାକୁ ଅଗ୍ରାଧିକାର ପାଇବେ। ଏଣୁ କୋର୍ଟ ମଧ୍ୟ ତାଙ୍କୁ ଦିଏ ସାଧାରଣତଃ। ସେଭଳି ଭାବରେ ଇଏ ଗୋଟେ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଶ୍ରୀମନ୍ଦିରର ସୁରକ୍ଷା ବା ନିରାପତ୍ତା। ଏଣୁ ସେଠି ଯିଏ ବି ଆସୁନା କାହିଁ, ତାଠୁ ଆଉ କୌଣସି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ହେଇପାରିବ ନାହିଁ। ଏଣୁ ତା ଆଗରେ ଧ୍ୱଂସ କରିବା ବା ଆକୁ ନଷ୍ଟ କରିବା ଇଏ ଯଦି ଦରକାର ପଡ଼ିଲା, ଠିକ୍ ଅଛି, ଆକୁ କରାଯିବ। କିନ୍ତୁ କଥା ହେଉଛି ଆକୁ ଯେମିତି ଅଛି କଥାରେ ଖା ଗେଳି ଭୁଞ୍ଜ, ଏଣୁ ଲୋକଙ୍କୁ ଆକୁ ସମୟ ଦେଇକି ବା ସରକାର ଯଦି ଜାଣୁଥିଲେ ଯାକୁ କରିବା ପାଇଁ ତାହେଲେ ଥଇଥାନ କରିକି ବି କରିପାରିଥାନ୍ତେ, ନହେଲେ ଥଇଥାନର ସ୍ପଷ୍ଟ ଚିତ୍ର ରଖିପାରିଥାନ୍ତେ। ଏପର୍ଯ୍ୟନ୍ତ ଯାହା ରହିନାହିଁ।
ସରକାର ଚିନ୍ତା କରୁଛନ୍ତି କି ପୁରୀକୁ ଐତିହ୍ୟ ସମ୍ପନ୍ନ ସହର କରାଯିବ, ସାରା ବିଶ୍ୱ ଜାଣିବ, ସେଥିପାଇଁ ଏଭଳି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଲଙ୍ଗୁଳି ମଠ ଗତକାଲି ଭଙ୍ଗାଯାଇଥିଲା, ଆଜି ଏମାର ମଠର ପାଳି। ଆଗକୁ ମଧ୍ୟ ଆହୁରି ଯେଉଁ ବିପଦ ସଂକୁଳ ମଠ ଗୁଡ଼ିକ ତାକୁ ମଧ୍ୟ ଭଙ୍ଗାଯିବ। ଆକୁ ଇଏ ପ୍ରକୃତରେ ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ? ଗୋଟେ ଭଲ ପଦକ୍ଷେପ ନୁହେଁ କି? ଆପଣଙ୍କର ମତ କ'ଣ ରହିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ସରକାର ତାଙ୍କର ଯେଉଁ ଯୋଜନା କରିଛନ୍ତି ବର୍ତ୍ତମାନ 75 ମିଟର୍ସ ମନ୍ଦିର ରେଡ଼ିୟସରୁ ଭାଙ୍ଗିଦେବେ, ଆଉ ଯେଉଁଗୁଡ଼ାକ ମନ୍ଦିର ମେଘନାଥ ପାଚେରୀ ପାଖରେ ଯେଉଁ ମଠ ଗୁଡ଼ିକ ଅଛି, ପୁରାତନ ମଠ, 200 ବର୍ଷ ତଳର ମଠକୁ ଭାଙ୍ଗିବେ। ଭାଙ୍ଗି ସାରିଲା ପରେ ସେଇ ମଠର ଯେଉଁ ଗାଦି ଅଛି ବା ସେଇ ମଠର ଯେଉଁ ଦିଅଁ ପୂଜା ପାଉଛନ୍ତି, ତ ତାଙ୍କୁ କେଉଁଠି ରଖାଯିବ ପ୍ରଥମ। ଦ୍ୱିତୀୟ ହେଲା ସମୟ ଅନୁସାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆବଶ୍ୟକ ଅଛି। ସେତେବେଳେ ଲୋକ କମ୍ ଥିଲେ, ଗାଡ଼ି ମଟର ଭେହିକିଲ୍ସ ନଥିଲା, ଏବେ ଲୋକ ଅଧିକ ଆସିଲେଣି, ଗାଡ଼ି ମଟର ଡେଲି ପାଖାପାଖି 50,000ରୁ 1 ଲାଖ ଟୁରିଷ୍ଟ ଆସୁଛନ୍ତି, ପିଲିଗ୍ରିମ୍ସ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜାଗାର ସର୍ଟେଜ ଅଛି, ଆଉ ସୁରକ୍ଷା ଦୃଷ୍ଟିରୁ ବି ସେଗୁଡ଼ିକ ଉଚ୍ଛେଦ ହେବା ଜରୁରୀ। କିନ୍ତୁ ଉଚ୍ଛେଦ ହଉ, କିନ୍ତୁ ଯେଉଁ ପରମ୍ପରା ଅଛି ସେଇଟା ବି କ୍ଷୁଣ୍ଣ ନ ହଉ। ଦ୍ୱିତୀୟ କଥା, ସବୁଠୁ ଅସୁବିଧା ସେଠି କ'ଣ ହେଉଛି, ସେଠି ଶହ ଶହ ବ୍ୟବସାୟୀ ପାଖାପାଖି 100 ବର୍ଷ ହେଲାଣି ସେଠି ବ୍ୟବସାୟ କରୁଛନ୍ତି। ତ ତାଙ୍କୁ ଆଗୁଆ ଥଇଥାନ କରିକି ତାଙ୍କୁ ଯଦି ଉଚ୍ଛେଦ କରାଯାଇଥାନ୍ତା କିଛି ଅସୁବିଧା ହେଇନଥାନ୍ତା। ସେମାନେ ମଠରେ ଭଡ଼ାରେ ରହୁଛନ୍ତି, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ନୂଆ ଦୋକାନ ଦେଇଥାନ୍ତା, ଯେମିତି ଆମେ ଗୋଟେ ନୂଆ ଫ୍ଲାଟ୍କୁ କି ନୂଆ ଘରକୁ ସିଫ୍ଟ କଲୁ ଆମେ ଖୁସି ହେବୁ, ତେଣୁ ତାଙ୍କର ଦୁଃଖ କରିବା କିଛି ପ୍ରୋବ୍ଲେମ୍ ନଥାନ୍ତା। କିନ୍ତୁ ଅସୁବିଧା କ'ଣ, ଗୋଟେ ଟ୍ରାନ୍ସପରେନ୍ସି ରହୁନି ବା ଗୋଟେ କ୍ଲାରିଟି ରହୁନି। ଭଙ୍ଗା ହେଲା ପରେ ସେ ଲୋକମାନେ କୁଆଡ଼େ ଯିବେ, ଭଙ୍ଗା ହେଲା ପରେ କ'ଣ ହେବ। ଅତୀତରେ ଆପଣ ଦେଖିବେ ପୁରୀରେ ବହୁବାର ଏମିତି ଭଙ୍ଗାରୁଜା ହେଇଛି। ଏମାର ମଠ ବି ନବକଳେବର ସମୟରେ ଭଙ୍ଗା ହେଇଥିଲା, ଅଧା ଭଙ୍ଗା ହେଲା ରହିଗଲା।
ତା ପୂର୍ବରୁ ବି ଭଙ୍ଗା ହେଇଥିଲା, ସେମିତି ଅଧା ଭଙ୍ଗା ହେଲା, ରହିଗଲା। ତେଣୁ ବର୍ତ୍ତମାନ ଜଣାପଡ଼ୁନି ଭାଙ୍ଗିବେ କି ଭାଙ୍ଗିବେନି କି କ'ଣ ହବ। ଗଭର୍ଣ୍ଣମେଣ୍ଟ ଏହା ସହିତ ଲୋକଙ୍କ ସହିତ ଆଲୋଚନା କରିବା କଥା, ସେଇଟା ଏପର୍ଯ୍ୟନ୍ତ କିଛି ହେଲାନି।
ଓକେ ଶାଶ୍ୱତ, ଆପଣ ଭାବୁନାହାନ୍ତି ସରକାର କାହିଁକି ଗୁରୁତ୍ୱ ଦେଉନଥିବେ? ସରକାର ଆମ ଐତିହ୍ୟକୁ ବଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ କାହିଁକି କରୁନଥିବେ? କାହିଁକି ନା ସରକାରଙ୍କର ଗୋଟେ ତ ଭିଜନ ଥିବ ନା ନିଶ୍ଚିତ ଭାବରେ, ସେଥିପାଇଁ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି।
ସେଇ ଭିଜନକୁ ତ ଆମେ ବିଶ୍ୱାସ କରିପାରୁନୁ। ଆପଣଙ୍କର ନବକଳେବର ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2500 କୋଟି ଟଙ୍କା ପୁରୀ ପାଇଁ ଦେଇଛି, ସେଥିରେ ତ ପୁରୀ ଚେଞ୍ଜ ହେଇଯାଇଥାନ୍ତା, ଆଜି ପର୍ଯ୍ୟନ୍ତ କାହିଁ ହେଲାନି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଭଡ଼ା ଯୋଜନା କଲା 2017 ମସିହା ଫେବୃଆରୀ 27 ତାରିଖ ଦିନ। ତା ଦେହରେ ଯେଉଁ ପଇସା ପୁରୀକୁ ସାଙ୍କସନ କରିଛି, ତାର କୌଣସି କାମ ଏପର୍ଯ୍ୟନ୍ତ ହେଇନି। ତାର କାମ ଥିଲା ବୀର ହରେକୃଷ୍ଣପୁରରୁ ଆପଣଙ୍କର ଚାରନଳା ପର୍ଯ୍ୟନ୍ତ ସେ ରାସ୍ତାଟା ପ୍ରଶସ୍ତିକରଣ ହବ, ସମୁଦ୍ର ବେଳାଭୂମିଟା ୱାନ୍ ୱେ ହବ, ଆପଣଙ୍କର ହରିହର ଛକରୁ ଭିଆଇପି ରୋଡ ସେଇଟା 4 ଲେନ୍ ହବ।
ଆଚ୍ଛା,
ସେ ତ କିଛି କାମ ହେଲାନି, ଆମେ କେମିତି ବିଶ୍ୱାସ କରିବୁ? 18 ବର୍ଷ ହେଲାଣି, 20 ବର୍ଷ ହେଲାଣି, ଏ ତ କାମ ତ ହଉନି।
ତାହେଲେ ସରକାରଙ୍କ ଉପରେ ଆପଣ ବିଶ୍ୱାସ ନାହିଁ? ସରକାର କହିଛନ୍ତି କି ଯେଉଁମାନଙ୍କର ଦୋକାନ ଘର, ଯେଉଁମାନେ ଉଠା ଦୋକାନୀ, ସେମାନଙ୍କୁ ନିଶ୍ଚିତ ଭାବରେ ଥଇଥାନ କରାଯିବ, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନଙ୍କୁ କ୍ଷତିପୂରଣ ବାବଦରେ ଅର୍ଥ ମଧ୍ୟ ଯୋଗାଇ ଦିଆଯିବ। ତଥାପି ଆପଣଙ୍କର କାହିଁକି ବିଶ୍ୱାସ ଆସୁନି?
5 ବର୍ଷ ତଳେ ଯେଉଁ ଦୋକାନୀ ଭାଇମାନେ ସେଠୁ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ତ ଆମେ ଦେଖୁଛୁ ବର୍ତ୍ତମାନ ସେମାନେ ସେଇ ବିସ୍ଥାପିତ ଅବସ୍ଥାରେ କଲେକ୍ଟରଙ୍କ ଅଫିସକୁ ଦୌଡ଼ୁଛନ୍ତି, ସିଏମକୁ ଚିଠି ଲେଖୁଛନ୍ତି, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି। ତାଙ୍କୁ ତ ଏପର୍ଯ୍ୟନ୍ତ ଥଇଥାନ ହେଇପାରିଲେନି, କେମିତି ବିଶ୍ୱାସ କରିବୁ? କ'ଣ ଆପଣଙ୍କ ପାଖରେ ଭିଜନ ଅଛି?
ଆଚ୍ଛା, କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଆସୁନି ଆପଣଙ୍କର। ପ୍ରଭୁ କଲ୍ୟାଣ ମହାପାତ୍ର, କ'ଣ ଆପଣଙ୍କର ମତ ରହିବ? ଯଦି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି ସରକାର, ଯେମିତି ଶାଶ୍ୱତ ବାବୁ ଗୋଟେ କୋଉଠି ନା କୋଉଠି ସରକାରଙ୍କ ଟ୍ରାନ୍ସପରେନ୍ସି ଉପରେ, ସରକାରଙ୍କର ଯେଭଳି ଭାବେ ଯୋଉ ପଦକ୍ଷେପ ନେଉଛନ୍ତି ତାପରେ ପ୍ରଶ୍ନ ଉଠାଉଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ଏମିତି କରାଯାଇଛି କିନ୍ତୁ ଥଇଥାନ କରାଯାଇ ନାହିଁ, କୋଉ ବିଶ୍ୱାସ ରହିବ? ଏବଂ ଗୋଟେ ପଟେ ସରକାର ଯଦି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଥିଲା। ସରକାର ଜଣାଇବାର ଥିଲା ଲୋକମାନଙ୍କୁ କି ଆମର ହେଉଛି ବ୍ଲୁ ପ୍ରିଣ୍ଟ ହେଉଛି ଏଇଆ ଏବଂ ଆମେ କ'ଣ କରିବାକୁ ଚାହୁଁଛୁ, ଏଇଆ ହେଉଛି ଆମର ଉଦ୍ଦେଶ୍ୟ। ଏ ପ୍ରକୃତରେ ଏଇଆ ଲୋକମାନଙ୍କୁ ଜଣାଇଥିଲେ ହୁଏତ ଲୋକମାନଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ତାହା ଆଜି ସାମ୍ନାକୁ ଆସିପାରିନଥାନ୍ତା।
ଠିକ୍ କଥା କହିଛନ୍ତି, ଭଲ ପ୍ରଶ୍ନ ସ୍ୱାଗତିକା। ମୁଁ ଖାଲି କହିବା ପାଇଁ ଚାହେଁ, ସେଇଥିପାଇଁ କହୁଥିଲି ଯେ ସ୍ପଷ୍ଟତା ରହିବା ଦରକାର ସରକାରଙ୍କର। ସରକାର କହୁଛନ୍ତି ଯେ ଆମେ ଉପଯୁକ୍ତ ଭାବେ ଥଇଥାନ କରିବୁ। ଆପଣ ଯାହା କହୁଥିଲେ ରିପୋର୍ଟରେ ଯେ ଜିଲ୍ଲାପାଳ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ କରିକି ଯେ ଏମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ବିପନ୍ନ ଦୋକାନୀ ବା ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେବେ, ସେ ବ୍ୟବସାୟ ପ୍ରତିଷ୍ଠାନ ହେଉ, ଦୋକାନ ହେଉ ବା ମଠ ହେଉ, ଯେଉଁମାନେ ତାଙ୍କୁ ଉପଯୁକ୍ତ ଭାବେ ଥଇଥାନ କରାଯିବ। ସେ ଉପଯୁକ୍ତ ଭାବେ ଥଇଥାନ କରାଯିବାର ରୂପରେଖଟି କ'ଣ, ନିର୍ଦ୍ଦିଷ୍ଟ ସମୟସୀମାଟି କ'ଣ, ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଏ ତ କହୁଥିଲେ ଏଇକ୍ଷଣି ଶାଶ୍ୱତ ବାବୁ କହୁଥିଲେ ଯେ ସେ କ'ଣ 5 ବର୍ଷ ହେଲାଣି ଦୌଡ଼ୁଛନ୍ତି ବୋଲି। ମୁଁ ଖାଲି କହିବା ପାଇଁ ଚାହେଁ, ବିଧାନସଭାକୁ ମୁଁ 35-40 ବର୍ଷ ଧରିକି ବିଧାନସଭାର ବିବରଣୀ, ଧାରା ବିବରଣୀ ଆମେ ଗଣମାଧ୍ୟମରେ ପ୍ରସାରିତ କରୁଛୁ, ପ୍ରଚାରିତ କରୁଛୁ। ପ୍ରସନ୍ନ ପଣ୍ଡା ବୋଲି ଜଣେ ବାମପନ୍ଥୀ ନେତା ଥିଲେ, ଜଣେ ବିଶିଷ୍ଟ ପୁରୁଖା ବିଧାୟକ ଥିଲେ, ବ୍ରଜରାଜନଗର, ଦିବଙ୍ଗତ ହେଇଗଲେଣି। ସେ ଲଗାତାର ଭାବରେ 10-15 ବର୍ଷ ପୂର୍ବରୁ, ଏ ସରକାର ଆସିବା ପୂର୍ବରୁ ବିଜୁବାବୁଙ୍କ ସମୟରେ 90 ଦଶକ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ବା ହୀରାକୁଦ ବନ୍ଧର ଯେଉଁମାନେ ସବୁ ବିସ୍ଥାପିତ ହେଇଥିଲେ, ଶୁଣନ୍ତୁ, ବିସ୍ଥାପନର।
ଆଜ୍ଞା ସୁପ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁ ବର୍ତ୍ତମାନ ପୁରୀର ଟିକେ ଚିତ୍ର ଆମେ ଦର୍ଶକମାନଙ୍କ ପାଖରେ ଟିକେ ପହଞ୍ଚାଇବାକୁ ଚାହୁଁଛୁ ଏବଂ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ପୁରୀରେ କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଲଗାତାର ଆମ ସହିତ ଆମ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମକୁ ପୁରୀର ଚିତ୍ର ବାବଦରେ ତମାମ ତଥ୍ୟ ଆମ ପାଖରେ ପହଞ୍ଚାଉଛନ୍ତି କିଭଳି ଉଚ୍ଛେଦ ଅଭିଯାନ ଚାଲିଛି। ଅକ୍ଷୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ପ୍ରକୃତରେ ଯେଭଳି ଭାବରେ ଏମାର ମଠର ପାଳି, ତ ଆପଣ କିଭଳି ଦେଖୁଛନ୍ତି ଉଚ୍ଛେଦ ଅଭିଯାନ ଆରମ୍ଭ ହେଲାଣି କି ଏବଂ ପୁରା ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବୁ, ଦେଖିବାକୁ ଚାହିଁବୁ।
ଦେଖ, ନିଶ୍ଚିତ ପକ୍ଷେ ଆମେ ଅଛୁ ଏମାର ମଠ ପରିସର ଭିତରେ ଅଛୁ, ଯେଉଁଠିକି କିଛି ସମୟ ପୂର୍ବରୁ ଏକ ନୋଟିସ୍ ଆସି ଲଟକା ଯାଇଥିଲା, ଯେଉଁଥିରେ କି ସ୍ପଷ୍ଟ ଉଲ୍ଲେଖ ରହିଛି କି ଏଇ ଯେଉଁ ଏମାର ମଠର ଆପଣ କୋଠା ଦେଖୁଛନ୍ତି, ସେ କୋଠାକୁ ପ୍ରଶାସନ ସ୍ତରରେ ଏକ ଟେକ୍ନିକାଲ କମିଟି ଅନୁଧ୍ୟାନ କରିଥିଲା। ଅନୁଧ୍ୟାନ କରିବା ପରେ ତା ବିପଦ ସଂକୁଳ ବୋଲି ଘୋଷଣା କରିଥିଲା ଏବଂ ତାପରେ ସେଠି ଏକ ନୋଟିସ୍ ଉଲ୍ଲେଖ କରାଯାଇଛି। ନୋଟିସ୍ରେ ଉଲ୍ଲେଖ କରାଯାଇଛି କି ମହନ୍ତ ମହାରାଜ ଯିଏ ଅଛନ୍ତି ରାଜଗୋପାଳ ରାମାନୁଜ ଦାସ, ତାଙ୍କୁ ନୋଟିସ୍ରେ ସ୍ପଷ୍ଟ ଲେଖାଯାଇଛି କି ଯେହେତୁ ମଠ ବିପଦ ସଂକୁଳ ରହିଛି, ତେଣୁ ମଠକୁ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଇଏ ହେଉଛି ସେଇ ମଠର ପରିସର। ଏବଂ ତ ଆମ ସହିତ ମଧ୍ୟ ମଠର ତ ଅଛନ୍ତି। ତ ଏବେ ନୋଟିସ୍ ଯେଉଁ ମରା ହେଲା ଯେ ମଠ ବିପଦ ସଂକୁଳ ଅଛି ବୋଲି, କେତେବେଳେ ଆସିଥିଲେ ପ୍ରଶାସନିକ ଅଧିକାରୀମାନେ?
ମୁଁ ଆସିଲା ବେଳକୁ ମୁଁ ଦେଖିନି।
ଆଚ୍ଛା, ତ ନିଶ୍ଚିତ ପକ୍ଷେ ଦେଖିବା ତ ମଠର ମୁଁ ବାହାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି କି ଯେ ଏ ଯେଉଁ ମଠ ବହୁ ପୁରାତନ କୀର୍ତ୍ତିରାଜି ବହନ କରୁଛି। ଏବଂ ବିଶେଷ ଭାବରେ ଯଦି କହିବା, ଆପଣ ଦେଖିପାରୁଥିବେ ଇଏ ମଠର ଘର ଅଂଶ ବିଶେଷ। ତ ଆପଣ ଦେଖିପାରୁଥିବେ ଏ ମଠ ଭିତରେ ମଧ୍ୟ ଲୋକ। ଆପଣ ଏ ମଠରେ ରହୁଛନ୍ତି, କେତେ ବର୍ଷ ଧରି ଏଠି ରହିଥିଲେ?
ଆଜ୍ଞା। ହଁ, 37 ବର୍ଷ, 38 ବର୍ଷ ପାଖେଇଲାଣି ଆସି ରହିଲୁଣି।
ଆଚ୍ଛା, ଏବେ ଏଠି କ'ଣ ସେବା ଥିଲା ମଠରେ ଆପଣଙ୍କର?
ଆପଣ ପୂଜାରୀ ଆମର ବାବୁ କରୁଛନ୍ତି। ବର୍ତ୍ତମାନ ଆମେ ମୋ ପରିବାର ଧରିକି ଏଇଠି, ମୋ ଛୋଟ ପିଲା ବି ବଣି ଶୋଇଛନ୍ତି। ବର୍ତ୍ତମାନ ଏଠି ଆଉ କୌଣସି ଇଏ ନାହିଁ।
କିନ୍ତୁ ମଠ ପରିସ୍ଥିତି ନେଇ ଆମକୁ ମାନେ କିଛି ଆଉ ପଇସା ପତ୍ର ଆଉ ଆମ ପାଇଁ କିନ୍ତୁ ଥଇଥାନ।
ଯେ ଏବେ ଭଙ୍ଗାଯିବ, କୁଆଡ଼େ ଯିବେ ଆପଣ?
ମହାରାଜଙ୍କୁ କହିବା ସତ୍ତ୍ୱେ କହିଲେ ମୁଁ କ'ଣ କରିବି ବୋଲି ଖାଲି କହୁଛନ୍ତି। ଆଉ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ କେଉଁଠି ରହିବୁ, କ'ଣ କରିବୁ, କିଛି ଆମର ଇଏ ନାହିଁ। ଆମେ ତାଙ୍କ ଆଶ୍ରୟରେ ଥିଲୁ, ରଘୁନାଥଙ୍କ ଆଶ୍ରୟରେ ପୂଜା କରି ଏଠି ରହିଥିଲୁ।
କେତେ ଲୋକ ଏଠି ରହୁଥିଲେ ଆପଣମାନେ?
ଆମେମାନେ ଏଠି ଆମର ପୂଜାରୀ ଘର ଏକୁଟିଆ, ଏଠୁ ସେପଟେ ଆଉ 2 3 ପ୍ରକାର।
ନା, ଆପଣଙ୍କ ପିଲା ଛୁଆ ସବୁ କେତେ ଜଣ?
ମୋର 5 ଜଣ, 3ଟା 4ଟା ଝିଅ, ଗୋଟେ ପୁଅ।
ଆଚ୍ଛା, ତ ଏବେ ଯେଉଁ ନୋଟିସ୍ ଲଗାହେଲା ଭଙ୍ଗାଯିବ, ତାପରେ କ'ଣ କରିବେ ଆପଣମାନେ?
ଆଜ୍ଞା, ଆମେ ମହାରାଜଙ୍କୁ ଜଣେଇବାରୁ ମହାରାଜ କହିଲେ ମୁଁ କ'ଣ କରିବି ବୋଲି ମୋତେ ଏତିକି ଖାଲି କହିଲେ, ଆଉ କିଛି ପୂଜାରୀ ତ କହିପାରିବେନି କିଛି ଭରସିକିରି। କିନ୍ତୁ କହିଲେ ମୁଁ କ'ଣ କରିବି, ମୋର ଅବସ୍ଥା କ'ଣ, ମୁଁ ତ ଏଠି ଆପଣଙ୍କ ସେବା କରି ଏଠି ପଡ଼ି ରହିଲି 50 ବର୍ଷ ହେଲାଣି, ବୟସ ଆସି 70 ବର୍ଷ ହେଲାଣି, ମୁଁ କୁଆଡ଼େ ଯିବି? ଆପଣ ତ କହିଲେ ମୁଁ ଏଠି ଘର ଦେବି, ଏଠି ଜାଗା ଦେବି, ସବୁ ଦେବି, ତୁ ଏଠି ରହ। ଆଉ କୌଣସି ଆଶାର ବଳ ତାଙ୍କର ନାହିଁ, ସିଏ ବା କ'ଣ କରିବେ?
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଆପଣ ମୁଁ କେଉଁଠି ଥଇଥାନ ରହିବି, କେଉଁଠି ମୋ ପିଲାମାନେ ମଣିଷ ହେଇ ରହିବେ, କେଉଁଠି ମୁଁ ପୁଣି ବଞ୍ଚିତ ହେଇ ରହିବି ତ ପୁଣି କେଉଁଠି?
ଦେଖନ୍ତୁ, ଯାହା ଆପଣ ଦେଖୁଥିଲେ, ଯେହେତୁ ଏଠି ସେ ସେବା କରୁଥିଲେ, ଦୀର୍ଘ ଦିନ ଧରି ମହାରାଜଙ୍କ ସେବା କରୁଥିଲେ ଏବଂ ମଠର ସେବା କରୁଥିଲେ, କିନ୍ତୁ ଏବେ ତ ଦେଖନ୍ତୁ ନିହାତି ପକ୍ଷେ କେତେ କଷ୍ଟରେ ରହୁଛନ୍ତି। ଏବଂ ଯଦି ମୁଁ କହିବି ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ଗୋଟେ ମାନେ ବିପଦ ସଂକୁଳ ଅବସ୍ଥାରେ ଏ ଘର ଥିଲା, ତେଣୁ ପ୍ରଶାସନ କହିଛି ଭାଙ୍ଗିବ, କିନ୍ତୁ ଯେଉଁ ଲୋକ ଏଠି ରହୁଥିଲେ ସେମାନଙ୍କ କ'ଣ ଥଇଥାନ କରାଯିବ? କାରଣ ମହନ୍ତ ଯେହେତୁ ଏଠି ରୂପା ଇଟା ବାହାରିଥିଲା, ସେବେଠାରୁ ମଠ ମହନ୍ତ ଯେତେବେଳେ ଗିରଫ ହୋଇଥିଲେ, ତାପରେ ଏଇମାନେ ହିଁ ମଠକୁ ରହୁଥିଲେ, ଉପବାସ କରୁଥିଲେ ଏବଂ ଦେଖିପାରୁଥିବେ ତାଙ୍କ ଆଖିରେ ସେଇ ଲୁହ, ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି। କାରଣ ଯେହେତୁ ଥଇଥାନ କିଭଳି ହେବେ ତା ବର୍ତ୍ତମାନ ଚିନ୍ତା, କାରଣ ଦୀର୍ଘ ବର୍ଷ ସେ ରହିଛନ୍ତି। ଏବଂ ଯଦି ମଠର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି କି ଏଇ ମଠ ଏମାର ମଠ ବହୁ ଚର୍ଚ୍ଚିତ ମଠ, ପୁରାତନ ଲାଇବ୍ରେରୀ ଅଛି, ଶହ ଶହ ବର୍ଷର ମଠ। ଏବଂ ମୁଁ ଯଦି ଭଙ୍ଗାର କଥା ଦେଖେଇବି, ଯେଉଁ ଆପଣ ଯାହା ପଚାରୁଥିଲେ ବର୍ତ୍ତମାନ ସ୍ଥିତି କିଭଳି ଅଛି, ଆପଣ ଦେଖିପାରୁଥିବେ ଆମେ ଏମାର ମଠର ସେଇ ପାଖରେ ଅଛୁ, ଯେଉଁଠିକି ଆପଣ ଦେଖିବେ କି ସମ୍ପୂର୍ଣ୍ଣ ଭାବେ ଏମାର ମଠ ଯାହାକି ଏଇ ପାର୍ଶ୍ୱ ଉଚ୍ଛେଦ ହୋଇଛି ଏବଂ ଯେଉଁ ବିଲ୍ଡିଂ ଆମେ ଦେଖୁଛେ ସାମ୍ନାରେ, ସେଇ ବିଲ୍ଡିଂକୁ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଠି ରହିଥିଲା ରଘୁନନ୍ଦନ ଲାଇବ୍ରେରୀ, ଯେଉଁ ଲାଇବ୍ରେରୀ କି ଶହ ଶହ ବର୍ଷର ଗାଥା ବହନ କରୁଥିଲା। 1921 ମସିହାରେ ଗଦାଧର ରାମାନୁଜ ଦାସ ପ୍ରତିଷ୍ଠା କରିଥିଲେ ଏବଂ ତାପରେ।
ନିଶ୍ଚିତ ଭାବରେ ବ୍ରିଟିଶ ଅମଳର ଏହି ଲାଇବ୍ରେରୀ ଏବଂ ଐତିହ୍ୟ ସମ୍ପନ୍ନ ପୁସ୍ତକ ମଧ୍ୟ ଥିଲା ଏବଂ ନିଶ୍ଚିତ ଭାବରେ ଯେଉଁ ମହିଳା ଜଣକ କାନ୍ଦୁଥିଲେ, କଷ୍ଟ ଲାଗିବା ସ୍ୱାଭାବିକ, କାହିଁକିନା ବର୍ଷ ବର୍ଷ ଧରି ସେଠାରେ ରହୁଥିଲେ, ବର୍ତ୍ତମାନ ସେ କିଭଳି ରହିବେ ଏବଂ ସେଇ ଚିନ୍ତା ମଧ୍ୟ ତାଙ୍କୁ ଘାରିଛି। ଅକ୍ଷୟ, ଆପଣ ସମସ୍ତ ମୁଁ ଅନୁରୋଧ କରି ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଶାଶ୍ୱତ ବାବୁ, ଆପଣଙ୍କ ପାଖକୁ ଆସିବି। ଇଏ ତ ପୁରୀବାସୀ ହିସାବରେ ଆପଣଙ୍କୁ ବହୁତ କଷ୍ଟ ଦେଉଥିବ। କିଭଳି ଭାବରେ ଆପଣ ଦେଖନ୍ତୁ, 30-40 ବର୍ଷ ଧରି ଜଣେ ମହିଳା କିଭଳି ଭାବରେ ରହୁଥିଲେ ଏବଂ ଆଜି ଯେଉଁ ମଠ ଭଙ୍ଗା ଯାଉଛି ତାଙ୍କୁ ବହୁତ କଷ୍ଟ ଦେଉଥିବ। କେବଳ ଏଇ ମହିଳା ନୁହନ୍ତି, ଆହୁରି ଅନେକ ଲୋକ ମଧ୍ୟ ଅଛନ୍ତି, ଆହୁରି ଦୋକାନୀ ମଧ୍ୟ ଅଛନ୍ତି ଯେଉଁମାନଙ୍କ ଦୋକାନ ଘର ମଧ୍ୟ ଉଚ୍ଛେଦ କରାଯାଇଛି। ଇଏ ପ୍ରକୃତରେ ଗୋଟେ ପଟେ ସରକାର କହିଛନ୍ତି ତାଙ୍କୁ ଥଇଥାନ କରାଯିବ, ସେମାନଙ୍କର ଜୀବନ ଜୀବିକା ନଷ୍ଟ ହେବନି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଘର ମଧ୍ୟ ଯୋଗାଇ ଦିଆଯିବ ଯେଉଁମାନେ ବାସହରା ହେଉଛନ୍ତି ଏବଂ ବେଷ୍ଟ ପଲିସିରେ ଅନ୍ତର୍ଭୁକ୍ତ କରାଯିବ। ସରକାର ଯାହା ପରେ ଜୋର ଦେଉଛନ୍ତି, ତ ଆପଣଙ୍କର ବିଶ୍ୱାସ ରହିଛି ନା ନାହିଁ?
ଦେଖନ୍ତୁ, କଥା ତ ସେଇଠି, ଆମର ତ ବିଶ୍ୱାସ ହିଁ ନାହିଁ ସରକାରଙ୍କ ଉପରେ, ଅସୁବିଧା ତ ସେଇଠି ନା। ଆମେ କହୁଛୁ ଯେ ଆପଣ ଦେଖନ୍ତୁ ଗୋଟେ କାମ, ଆପଣ କହିଲେ ଯେ ଆମେ ଗୋଟେ ଶ୍ରୀ ସେତୁ କରିବୁ ମାଲତୀପାଟପୁରରୁ ଜଗନ୍ନାଥ ବଲ୍ଲଭ ପାଇଁ, ସେଇଟା ଆପଣ ଆଗ ଷ୍ଟାର୍ଟ କରିଦେଲେନି। ପୁରୀରେ ଇନଫ୍ ଜାଗା ଅଛି, ପୁରୀ ମ୍ୟୁନିସିପାଲିଟିର ଜାଗା ଅଛି, ବହୁତ ଗୁଡ଼େ ଜାଗା ଅଛି ଯୋଉଠିକି ଗୋଚର ଭୂମି ଟାଇପ୍ର ଜାଗା ଅଛି, ଯୋଉଠି କିଛି କାମ ଆସୁନି, ୟୁସେଜ କିଛି ନାହିଁ, ତ ସେଇ ଜାଗାରେ ଆପଣ ମାର୍କେଟ କରିଥାନ୍ତେ। ମ୍ୟୁନିସିପାଲିଟି ମାର୍କେଟ ଗୋଟେ ଏତେ ବଡ଼ ଜାଗାରେ ଅଛି, ଏତେ ଭଲ ଜାଗାରେ ଅଛି, ସେଇଟାକୁ 5-6 ତାଲା କରିଦେଉନାହାନ୍ତି, ସେଥିରେ ବହୁତ ଗୁଡ଼େ ଦୋକାନ ସେଥିରେ ରହିପାରିବେ। ଏବେ ଜେଲ୍ ଭଙ୍ଗା ହେଲା, ଜେଲ୍ରେ ଆପଣ କିଛି ଗୋଟେ ନୂଆ କନଷ୍ଟ୍ରକ୍ସନ କରନ୍ତୁ, ଷ୍ଟ୍ରକ୍ଚର କରନ୍ତୁ, ଯୋଉଥିରେ କି ଆପଣ ଗାଡ଼ି ବି ପାର୍କିଂ ହେଇପାରିବ, ଯୋଉଥିରେ କି ଯେଉଁମାନେ ବର୍ତ୍ତମାନ ଦୋକାନୀମାନେ ବିସ୍ଥାପିତ ହେଉଛନ୍ତି ସେମାନେ ବି ଦୋକାନ କରିପାରିବେ। ଅସୁବିଧା କୋଉଠି ରହୁଛି? ଅସୁବିଧା ହେଲା ଆପଣ ଗୋଟେ ଲୋକ ଆଜି ଘର କି ଜାଗା ଭଙ୍ଗା ହେଲା, ଭଙ୍ଗା ହବା ଦରକାର ନିଶ୍ଚିତ ଭାବରେ, ଜନସଂଖ୍ୟା ବଢିଲାଣି, ପୁରୀକୁ ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି, ସେଥିପାଇଁ ଆମେ ମନା କରୁନୁ। କିନ୍ତୁ ଭଙ୍ଗା ହେଲା ପରେ ଯୋଉ ଲୋକଟି ଯାହା ତାର କମ୍ପେନସେସନ ପାଇଥାନ୍ତା ବା ଘର ପାଇଥାନ୍ତା, କାହିଁ ସେଗୁଡ଼ାକ ତ କିଛି ଆଲୋଚନା ହେଲାନି ଯେ ହଁ ଆପଣଙ୍କୁ ଏଇଠି ଭଙ୍ଗା ହେଲା, ଆପଣଙ୍କୁ ସେଇ ଜାଗାରେ ଦିଆହବ, ବା ହଁ ଏଇଠି ଆପଣ ଆଜି ଆପଣ ଦୋକାନ ଏଇଠି ଛାଡ଼ନ୍ତୁ, ସେଇ ମ୍ୟୁନିସିପାଲିଟି ମାର୍କେଟରେ ଆପଣଙ୍କୁ ଏଇ ନମ୍ବର ଦୋକାନ ଦିଆହବ, ସେଗୁଡ଼ା କିଛି ନୁହଁ। ଅସୁବିଧା ତ ସେଇଠି ନା, ଗଭର୍ଣ୍ଣମେଣ୍ଟର କାମ ଯାହା କରିବା କଥା ସେ ପୁରୀକୁ ବହୁତ ନେଗ୍ଲେକ୍ଟ କରିଛନ୍ତି। ଏଇ କାମ ଗୁଡ଼ିକ କ'ଣ ଏବେ ହବା କଥା? ଏଇ କାମ ଗୁଡ଼ିକ ଏଇ ଯୋଉ ଆପଣ ଏମାର ମଠ କଥା ଦେଖାଉଥିଲେ ଅକ୍ଷୟ ବାବୁ, ଆପଣ ସେ ଅକ୍ଷୟ ବାବୁଙ୍କୁ ପଚାରନ୍ତୁ, ଏମାର ମଠ ୟା ପୂର୍ବରୁ 5 ବର୍ଷ ତଳେ ପୁଣି ଭଙ୍ଗା ହେଇଥିଲା, ଭଙ୍ଗା ହେଲା ଅଧାରେ ରହିଗଲା, ପୁଣି ତାର କାମ ହେଲା, ତାପରେ ପୁଣି ଯାଇ ସେଠି ଲୋକମାନେ ଦୋକାନ ବଜାର କଲେ, ପୁଣି କିଛି ଦିନ ପରେ ଦେଖିଲାକୁ ପ୍ରଶାସନ ଆସୁଛି ସେ ଦୋକାନ ଗୁଡ଼ା ବନ୍ଦ କଲା।
ଆଚ୍ଛା
ଏମିତି ଗୋଟେ ଡେଲି ଗୋଟେ ଲୁଚକାଳି ଖେଳ ସେଠି ଚାଲିଛି। ସେଗୁଡ଼ା ବନ୍ଦ ହେଇକି ଗୋଟେ ଥଇଥାନ କରିବା ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି, ଅସୁବିଧା ସେଇଠି ରହୁଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ହିସାବରେ ଏଇ ଯୋଉ ନିଷ୍ପତ୍ତି ଏକ ବଡ଼ ଧରଣର କିଛି ଗୋଟେ ଫରକ ଆଣିପାରିବ କି ନା ବାସ୍ତବିକ ଭାବରେ ଏ ଯାହା ଯୋଜନା କରାଯାଉଛି ତାହା କାର୍ଯ୍ୟକାରୀ କରିବାରେ ଅନେକ ସମସ୍ୟା ସାମ୍ନାକୁ ଆଣିବ?
ବନାରସରେ ନରେନ୍ଦ୍ର ମୋଦି ଏବେ ଗୋଟେ କରୁଛନ୍ତି ବିଶ୍ୱନାଥ କରିଡର, ସେ ପାଖାପାଖି 3500 ଘର ସେଇଠି ଭାଙ୍ଗୁଛି।
ବର୍ତ୍ତମାନ ସୁଦ୍ଧା ତାର 70% କାମ ସରିଗଲାଣି, ଘର ଭାଙ୍ଗିବା କାମ ହେଇଗଲାଣି।
ଆଚ୍ଛା,
କିନ୍ତୁ ଗୋଟେ ଦିନ ଡେମନଷ୍ଟ୍ରେସନ ହେଇନି କି ଗୋଟେ ଦିନ ଆନ୍ଦୋଳନ ହେଇନି। କାହିଁକି? ତାଙ୍କୁ ସେଠାର କଲେକ୍ଟର ମୋଦିଙ୍କ ଥ୍ରୁରେ ଡାଇରେକ୍ଟ ବୁଝେଇଦେଲେ ଯେ ଆପଣଙ୍କୁ ଏଇ ଜାଗାରେ ଘର ଦିଆହବ, ଏତିକି ପଇସା କମ୍ପେନସେସନ ଦିଆହବ, ଦୟାକରି ବର୍ତ୍ତମାନ ଏଇ ଜାଗା ଛାଡ଼ନ୍ତୁ, ଯେହେତୁ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତେଣୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ଓକେ
ସେମାନେ ମାନିଲେ, ଗଲେ। ଏଠି କ'ଣ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ଅଛି? ଏଠି ଗଭର୍ଣ୍ଣମେଣ୍ଟ ଆସିକି ବୁଝଉନି କାହିଁ ଲୋକଙ୍କୁ ଯେ ଭାଇ ଆପଣଙ୍କ ଏଠି ଗଲା, ଆପଣ ଏଇ ଜାଗାରେ ପାଇବେ।
ଓକେ। ସୁପ୍ତ ମହାପାତ୍ର, ସୁପ୍ତ ବାବୁକଲ୍ୟାଣ ମହାପାତ୍ର, ଇଏ ଯେଉଁ ଯେମିତି ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ହିସାବରେ ନିଷ୍ପତ୍ତି ଗୋଟେ କିଛି ଫରକ ଆଣିପାରିବ କି ନା ଏମିତି ଯୋଜନା କାର୍ଯ୍ୟକାରୀ କରାଯିବ ତା ଆଉ ଅନେକ ମଧ୍ୟ ସମସ୍ୟା ଆଣିବ?
ମୁଁ ଆପଣଙ୍କୁ କହୁଥିଲି ସେତେବେଳେ, ଆପଣ ମୋ କଥା ସରିନଥିଲା, ମୁଁ କହିବା ପାଇଁ ଚାହୁଁଥିଲି ଯେତେବେଳେ ବିଧାନସଭାରେ ହୀରାକୁଦ ଆମର ଯେଉଁ ବନ୍ଧ, ଏସିଆ ମହାଦେଶର ସବୁଠାରୁ ବଡ଼ ବନ୍ଧ, ସେ ବନ୍ଧରେ ଯେଉଁ ବିସ୍ଥାପିତ ହୋଇଥିଲେ 70 ବର୍ଷ ପର୍ଯ୍ୟନ୍ତ, 60-70 ବର୍ଷ ପର୍ଯ୍ୟନ୍ତ ଲୋକ କ୍ଷତିପୂରଣ ପାଇନଥିଲେ। ସେ ସମସ୍ୟା ଅସମାହିତ ହେଇକି ରହିଥିଲା। ଆପଣଙ୍କର ହୃଷିକେଶ ପଣ୍ଡା ଯେତେବେଳେ ଗଲେ RDC ହେଇକି, ସେତେବେଳେ 70 ବର୍ଷ ପରେ ସିଏ ମଧ୍ୟ ଦେଲେ, ସେ ଯେଉଁ କ୍ଷତିପୂରଣ ଦେଲେ ସବୁ ଯେଉଁମାନେ ଜମିହରା ବିସ୍ଥାପିତ ହେଇଥିଲେ ଲୋକଙ୍କୁ। ମୋର କହିବା କଥା ହେଲା, ଆଉ ଯେଉଁଠି ତ ଆପଣଙ୍କର ବିସ୍ଥାପନ ହେଇଛି, ସବୁ ବଡ଼ ଧରଣର ବିସ୍ଥାପନ ହେଇଛି, ସବୁ ନଦ ନଦୀ ଅନ୍ୟାନ୍ୟ ସବୁ ବଡ଼ ବଡ଼ ପ୍ରକଳ୍ପ ପାଇଁ ସେଠି ଆଦିବାସୀମାନେ ବିସ୍ଥାପିତ ହେଇଛନ୍ତି। ସେମାନେ ଦଶନ୍ଧି ଦଶନ୍ଧି ଧରିକି ସେମାନେ କୌଣସି ଉପଯୁକ୍ତ ଭାବେ ଥଇଥାନ ହେଇପାରୁନାହାନ୍ତି।
ଆଜ୍ଞା।
ଯେଉଁଥିପାଇଁ କି ଯେକୌଣସି ବଡ଼ ପ୍ରକଳ୍ପ ପାଇଁ ଯଦି ଆପଣ ଜମି ଅଧିଗ୍ରହଣ କରୁଛନ୍ତି ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ପ୍ରଥମରୁ କହିଦେଇଛି, ମୁଁ ସ୍ୱାଗତ କରୁଛି ପ୍ରଶଂସନୀୟ ପଦକ୍ଷେପ, କାରଣ ପୁରୀ ସହରକୁ ଗୋଟେ ୱାର୍ଲଡ କ୍ଲାସ୍ ବିଶ୍ୱଶ୍ରେଣୀୟ ସହରରେ ପରିଣତ କରିବା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା।
ହୁଁ ହୁଁ ହୁଁ
ସରକାର ସେ ଦିଗରେ ସହଯୋଗ କରୁଛନ୍ତି, ତେଣୁ ସରକାର ଧନ୍ୟବାଦ ଦେବା ପ୍ରାପ୍ତ। କିନ୍ତୁ କହିବାର କଥା ହେଉଛି, ଯେଉଁ ଢଙ୍ଗରେ କରାଯାଉଛି, ଯେଭଳି ଭାବରେ ଶୁଣୁଥିଲେ ଯେ ଆମେ ଥଇଥାନଟା କ'ଣ କରିବା, ଯଦି 70-80 ବର୍ଷ ପର ପର୍ଯ୍ୟନ୍ତ ଯଦି ହୀରାକୁଦ ବନ୍ଧ ବାସିନ୍ଦାଙ୍କୁ ଆମେ କ୍ଷତିପୂରଣ ଦେଇପାରିଲେନି କି ଉପଯୁକ୍ତ ଭାବେ ଥଇଥାନ କରିପାରୁନାହାନ୍ତି, ସେଇଠି ଯେଉଁଥିପାଇଁ ପ୍ରତିରୋଧ ହେଉଛି, ଆପଣ ସରକାର ବୁଝିବା ଦରକାର, ଠିକ୍ ଅଛି ଆମର ଏଇଟା ଭାଙ୍ଗିବା ଦରକାର, ସେମାନେ କେଉଁଠି ଥଇଥାନ ହେବେ? ମୁଁ କହୁନି ଯେ ସାଙ୍ଗେ ସାଙ୍ଗେ ସେମାନେ ଘର, ଶୁଣନ୍ତୁ, ଘର ତିଆରି କରିକି ଦିଆଯିବା ସମ୍ଭବ ନୁହେଁ।
ତା ପୂର୍ବରୁ ଗୋଟେ ପ୍ଲାନ୍ କରିବାର ଥିଲା। ଆଜ୍ଞା।
ସେମାନେ ଯଦି ଭଡ଼ାରେ ନେବେ ତାହେଲେ କେଉଁଠି ଭଡ଼ାରେ ନେଇକି ତାଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିଦେବା କଥା, ନହେଲେ ଆପଣଙ୍କର ଯେମିତି ମଠ ମନ୍ଦିର, ସେଠି ଯେଉଁ ମଠରେ ଯେଉଁ ସବୁ ଅଛି, ମଠ ଠାକୁର କେମିତି ପୂଜା ପାଇବେ?
ହୁଁ
ହଠାତ୍ ଆପଣ ଭାଙ୍ଗିଦେବେ, ଠିକ୍ ତା ବିକଳ୍ପ ବ୍ୟବସ୍ଥା ଟିକେ କରିଦେବା କଥା।
ଏକ୍ଜାକ୍ଟ।
ଆପଣ ଭଡ଼ାରେ ନିଅନ୍ତୁ, କିଛି ନାହିଁ, ଆମେ ଭଡ଼ା ପଇସା ଦେଇଦେଉଛୁ, କି ଆପଣ ଭଡ଼ାରେ ନିଅନ୍ତୁ, କି ଏଇ ଜାଗାରେ ଆପଣ ନିଅନ୍ତୁ, ସରକାରୀ ଜାଗା ଉପରେ ଆପଣ ଏଇଠି ରହିଥାନ୍ତୁ ଅସ୍ଥାୟୀ ଭାବରେ, ଆପଣଙ୍କୁ କରିକି ଦିଆଯିବ। କ'ଣ ଗୋଟେ ତ ରୂପରେଖ ରହିବା ଦରକାର।
ଗୋଟେ କିଛି ବିକଳ୍ପ ବ୍ୟବସ୍ଥା ଗୋଟେ ଗ୍ରହଣ କରିବାର ଆବଶ୍ୟକତା ଥିଲା। ଯଦି ଗୋଟେ ନିଶ୍ଚିତ ଭାବେ ୟାକୁ ଆମେ ତ ସମସ୍ତେ ସ୍ୱାଗତ କରୁଛୁ। ଟିକେ ଆଉଥରେ ଟିକେ ଅକ୍ଷୟ ପାଖକୁ ଯିବାକୁ ଚାହିଁବି। ଅକ୍ଷୟ, ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ଯେଭଳି ଭାବରେ ତ ଉଚ୍ଛେଦକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ପୁରୀର ବିକାଶ ହଉ, ମହାପ୍ରଭୁ ଜଗନ୍ନାଥଙ୍କ ସହରକୁ ଯିଏ ଆସୁଛନ୍ତି ଏବଂ ବିକାଶର ଚିତ୍ର ସମସ୍ତେ ଦେଖନ୍ତୁ, କିନ୍ତୁ ଯେଉଁମାନଙ୍କର ଦୋକାନୀଙ୍କ କଥା କୁହନ୍ତୁ ଏବଂ ଯେଉଁମାନଙ୍କର ଘର ସବୁ ଉଚ୍ଛେଦ କରାଯାଉଛି, ଦୋକାନ ଘର ଉଚ୍ଛେଦ କରାଯାଉଛି, ସେମାନେ ମଧ୍ୟ ଏଇଆ ପଚାରୁଥିବେ, ସେମାନଙ୍କୁ କେବେ ମିଳିବ କ୍ଷତିପୂରଣ, ସେମାନଙ୍କୁ କେବେ ଥଇଥାନ କରାଯିବ, এই ପ୍ରଶ୍ନ ମଧ୍ୟ ପଚାରୁଥିବେ। ଏବଂ ପ୍ରଶାସନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉତ୍ତର ଦେଇପାରୁଛି କି ଏବଂ କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ? କାହିଁକି ନା ସେମାନେ କିଭଳି ବର୍ତ୍ତମାନ ଜୀବିକା ନିର୍ବାହ କରିବେ? କାହିଁକି ନା ସେମାନେ ସେହି ଦୋକାନରୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ପିଲା ଛୁଆ ପାଠ ପଢୁଥିଲେ, ବର୍ତ୍ତମାନ ସେମାନେ କରିବେ କ'ଣ, ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଅକ୍ଷୟ,
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପ୍ରଥମେ ଯେଉଁ ଭଙ୍ଗାଗଲା ଲଙ୍ଗୁଳି ମଠ ଭଙ୍ଗାଗଲା ଏବଂ ଲଙ୍ଗୁଳି ମଠର ଯାହା ଦୋକାନ ଥିଲା ପ୍ରାୟ 18ରୁ ଉର୍ଦ୍ଧ୍ୱ ଦୋକାନ ଥିଲା, ଯେହେତୁ ଜିଲ୍ଲାପାଳ କାଲି ସେମାନେ ମଧ୍ୟ ଅନୁରୋଧ କରିଥିଲେ କି ତାଙ୍କୁ ଥଇଥାନ କରିବା ପାଇଁ, ଏବଂ ଆଜି ଯେଉଁ ଏମାର ମଠ ଭଙ୍ଗା ହେବାକୁ ଯାଉଛି ସେଠି ମଧ୍ୟ ପ୍ରାୟ 10ରୁ ଅଧିକା ଦୋକାନ ରହିଛି। କିନ୍ତୁ ଏଇ ଦୋକାନ ବହୁ ପୁରାତନ ଦୋକାନ, ତାଙ୍କ ବାପ ଅଜା ପିଢ଼ି ଅମଳରୁ ସେମାନେ ଦୋକାନ କରି ଚଳୁଥିଲେ। ତେଣୁ ତାଙ୍କର ଥଇଥାନ ଯାହା ଜଣେ ମହିଳା ମଧ୍ୟ ମଠରେ ସେବା କରୁଥିଲେ, ତାଙ୍କର ମଧ୍ୟ ସ୍ୱାମୀ ସେଠି ପୂଜା କରୁଥିଲେ, ସେ ମଧ୍ୟ ଦାବି କରୁଛନ୍ତି। ତେଣୁ ଯାହାଫଳରେ ଜିଲ୍ଲାପାଳ କାଲି କହିଥିଲେ କି ତାଙ୍କ ପାଖରେ ସେ ଯେଉଁ 75 ମିଟର ଭଙ୍ଗାର ରିଜଲ୍ୟୁସନ୍ ଯାହା ଆସିଛି, ସେ ପ୍ରସ୍ତାବରେ ଯାହା ରହିଛି କି ଯେଉଁମାନଙ୍କର ଘର ଭଙ୍ଗାଯାଉଛି ତାଙ୍କୁ ଘର ଦିଆଯିବ ଏବଂ ଶ୍ରୀମନ୍ଦିର ପାଖରେ ଦିଆଯିବ। ଯଦି କହିବା ଗୋପାଳ ତୀର୍ଥ ମଠ ହେଉ ବା ଶ୍ରୀପ୍ରକାଶ ମଠ ହେଉ ବା ପାଖରେ ଯଦି କହିବା ତେବେ ଦକ୍ଷିଣଦ୍ୱାର ମଠ ହେଉ, ସେ ପାଖାପାଖି ତାଙ୍କୁ ଦିଆଯିବ। 75 ମିଟର ପର ଜାଗାରେ ତାଙ୍କୁ ମଠ ପାଖରେ ଦିଆଯିବ। କିନ୍ତୁ ଯେଉଁ ମଠ ଭଙ୍ଗାଯାଉଛି ସେ ମଠକୁ ମଧ୍ୟ ମଠ ଶ୍ରୀମନ୍ଦିର ପାଖରେ ଥଇଥାନ କରାଯିବ। ଯେଭଳି ଭାବରେ ଧର ଏଇଠୁ 75 ମିଟର ସରିଲା, ତେବେ 76 ମିଟର ପରଠୁ ଯାହା ଜିଲ୍ଲାପାଳଙ୍କ କହିବା କଥା ଅଛି, 76 ମିଟର ପରଠୁ ସେ ମଠକୁ ସେଠି ଥଇଥାନ କରାଯିବ। ତାଙ୍କର ମନ୍ଦିର ରହିବ, ଏକ ସହଚାରୀ ଯେଉଁ ରହୁଛନ୍ତି ତାଙ୍କ ରୁମ୍ ରହିବ ଏବଂ ମଠ ମହନ୍ତ ରହିବା ପାଇଁ ରହିବ ଏବଂ ରୋଷଶାଳା ରହିବ।
ଓକେ, ପ୍ରଶାସନ ପକ୍ଷରୁ ତମାମ ପ୍ରତିଶ୍ରୁତି ଦିଆଯାଇଛି।
ତେଣୁ ନିହାତି ଭାବେ ତାକୁ ମଧ୍ୟ ଗୋଟେ କମ୍ପାଉଣ୍ଡ ତାଙ୍କର ରହିବ। ତେଣୁ ଯେତକ ମଠ।
ଓକେ, ଶାଶ୍ୱତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ପୁରୀବାସୀ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ତ୍ୟାଗ କରୁଛନ୍ତି କି ଏବଂ ତ୍ୟାଗର ଧାରା ଏମିତି ଆଗକୁ ଜାରି ରହିବ? ଲୋକମାନେ କ'ଣ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆଗକୁ ବଢିବେ କି?
ଦେଖନ୍ତୁ, ପୁଣି ଗୋଟେ କଥା, 75 ମିଟର ଭଙ୍ଗା ହେଲା ପରେ 76 ମିଟରକୁ ଦିଆହବ। 76 ମିଟର କ'ଣ ଘର ଦ୍ୱାର ନାହିଁ? ପୁଣି କ'ଣ ତାକୁ ଭାଙ୍ଗିବେ? ତେଣୁ ଏଇ ଭର୍ବାଲ ଯୋଉ ଜିନିଷଟା ଆପଣ ଭର୍ବାଲି କହୁଛନ୍ତି, କାହିଁ ଏମିତି କହୁଛନ୍ତି? ଆପଣଙ୍କ ପାଖରେ ଇନଫ୍ ସ୍ପେସ୍ ଅଛି। ଦେଖନ୍ତୁ, ମୁଁ ଯୋଉ ଆମ ଘର ଯୋଉଠି ପ୍ରବାବଲି ବୋଧେ 75 ମିଟର୍ସ ଭିତରେ ଆମ ଘର ବି ଭାଙ୍ଗି ଯାଉଛି।
ହୁଁ ହୁଁ
ଠିକ ଅଛି, ଆମ ଘର ପଛପଟେ ହେଲା ଏମାର ମଠ। ଏମାର ମଠ ଅବସ୍ଥା ମୁଁ ପିଲାବେଳୁ ଦେଖୁଛି, 30% ଜାଗାରେ ଲୋକ କାମଦାମ ହଉଛି, 70% ଜାଗା ଆପଣଙ୍କୁ ଭୂତ ରହିଲା ଭଳିଆ ଲାଗିବ।
ହୁଁ ହୁଁ
ପୁରୀର ମଠ ବାଡ଼ିର ଅବସ୍ଥା କ'ଣ? ମଠ ବାଡ଼ିର ଅବସ୍ଥା ଯାହା 50-60 ବର୍ଷ, 70 ବର୍ଷ ତଳେ ଯାହା ଥିଲା, ସେବେ ନାହିଁ। ଏବେ ତା ଭିତରେ ଆପଣ 70% ମଠ ଯିବେ, ଆପଣ ତା ଭିତରେ ଦେଖିବେ ଜବରଦଖଲ ହେଇକି ଅଛି, କି କୋଉ କ'ଣ ଫ୍ୟାକ୍ଟ୍ରି କରିସାରିଲାଣି, କିଏ ଲୋକ ଯାଇ ସେଠି ରହିଲେଣି। ଇଭିନ୍ ଆପଣ ବିଶ୍ୱାସ କରିପାରିବେନି, ସେଠି କ୍ରାଇମର ଯୋଜନା ବି ବହୁତ ଲୋକ ଅଛନ୍ତି କରୁଛନ୍ତି, ଗୁଣ୍ଡା ଯାଇ ସେଠି ରହୁଛନ୍ତି, ତା ଭିତରେ ଡ୍ରଗ୍ ବି ନେଉଛନ୍ତି। ଆପଣ ପୁରୀ ବୁଲି ଯାଆନ୍ତୁ, ଷ୍ଟିଙ୍ଗ ଅପରେସନ କରନ୍ତୁ, ହଜାର ହଜାର ଏକ୍ସାମ୍ପଲ ବାହାରିବ। ତେଣୁ ମଠ ଗୁଡ଼ିକ ଯେ ସୁଚାରୁ ରୂପେ ଚାଲୁଛି ସେଇଟା ବି ନୁହଁ, କିନ୍ତୁ ୟା ମାନେ ନୁହଁ ଯେ ଏମାର ମଠର ଯୋଉ ଗାଦି ଅଛି ତାକୁ ବି ଆମେ ଭାଙ୍ଗିଦେବା। ହଁ, ଏମାର ମଠର ଯୋଉ ଗାଦି ଅଛି ତାଙ୍କୁ କୋଉଠି ଦିଆଯିବ? ସେ ଜାଗାରୁ ବିସ୍ଥାପିତ ଯଦି ହଉଛନ୍ତି ତାଙ୍କୁ କୋଉ ଜାଗାରେ ଦିଆହବ? ଯୋଉ ଲୋକମାନେ ସେଠି ଦୋକାନ କରିଥିଲେ ସେମାନଙ୍କୁ କୋଉ ଜାଗାରେ ଥଇଥାନ କରାହବ? ସେଟା ହେଲା ମୂଳ ପ୍ରଶ୍ନ।
ସେଇଟା ଗୋଟେ ବଡ଼ ପ୍ରଶ୍ନ। ସରକାର ଗୋଟେ ଦୃଢ଼ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ ଜିତିବାରେ ସକ୍ଷମ, ତାହା ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ଦେବେ। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ରଘୁନନ୍ଦନ ଯେଉଁ ଲାଇବ୍ରେରୀ ତା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଲାଇବ୍ରେରୀର ଭବିଷ୍ୟତ ପ୍ରକୃତରେ କ'ଣ ହେବ? ବ୍ରିଟିଶ ଅମଳର ଲାଇବ୍ରେରୀ 1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏସିଆ ମହାଦେଶର ସର୍ବବୃହତ ଲାଇବ୍ରେରୀ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ କିଛି ତାଳପତ୍ର ପୋଥି ରହିଛି, ବହି ରହିଛି। ତାର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ ଥଇଥାନ କଥା ସାମ୍ନାକୁ ଆସୁଛି ଏବଂ କିଭଳି ଥଇଥାନ କରାଯିବ, ଆପଣ ଭାବୁନାହାନ୍ତି କି ପରିଚାଳନା କମିଟି ମୁଖ୍ୟ ଭାବରେ ଗଜପତି ମହାରାଜ ଏନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି? କିଭଳି ଭାବରେ ତ୍ୱରାନ୍ୱିତ କରାଯିବ କାର୍ଯ୍ୟକୁ? କାହିଁକିନା ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଥଇଥାନକୁ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ଯେଉଁ ଲୋକମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ?
ମୁଁ ତ କହିସାରିଛି ଏ କଥା। ମୁଁ ଖାଲି କହିବା ପାଇଁ ଚାହେଁ, ଭୁବନେଶ୍ୱର ହେଉଛି ଏହାର ଜ୍ୱଳନ୍ତ ନିଦର୍ଶନ। ସତ୍ୟନଗରରେ ଗୁଳିକାଣ୍ଡ ହୋଇଥିଲା। ଏଇ ଯେତେବେଳେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଗଲା, ସେତେବେଳେ ସତ୍ୟନଗରରେ ପୋଲିସ ଗୁଳିକାଣ୍ଡ ହୋଇଥିଲା। ମୁଁ ଥିଲି, ମୋ ସାଙ୍ଗରେ ଯେଉଁ ସହଯୋଗୀ ସାମ୍ବାଦିକ ଜଣେ ଥିଲେ, କନିଷ୍ଠ ସାମ୍ବାଦିକ ଥିଲେ, ତାଙ୍କ ଜଙ୍ଘରେ ଗୁଳି ବାଜିଥିଲା।
ଆଜ୍ଞା।
ମୋର କହିବା କଥା, ଏସବୁ ତାର ପ୍ରମାଣ ରହିଛି। ଆପଣ ଯଦି ଉପଯୁକ୍ତ ଭାବେ ଥଇଥାନ ନ କରିବେ ତାହେଲେ କ'ଣ କି ପ୍ରତିରୋଧ ହେବ।
ଓକେ, କ୍ଷମା ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ମୋ ପାଖରେ ସମୟ ନାହିଁ, ଏଇଠୁ ନିର୍ଦ୍ଦେଶ ଆସୁଛି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ସରକାରଙ୍କ ପ୍ରକୃତରେ କ'ଣ ଆଭିମୁଖ୍ୟ ରହୁଛି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର ଥଇଥାନ କରୁଛନ୍ତି ଯେଉଁମାନଙ୍କର ଉଚ୍ଛେଦ କରାଯାଇଛି ଘର ଏବଂ ଦୋକାନ, ତାହା ଦେଖିବାକୁ ବାକି ରହିଲା ଏବଂ ଖୁବ୍ ଶୀଘ୍ର ଆଶା କରୁଛୁ ତାଙ୍କୁ ଥଇଥାନ କରାଯିବ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ବାବୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।